କଥାନିର୍ ନାଁ ପେତେନ୍, ଲେଖିଛନ୍ ସୁଶାନ୍ତ ସାହୁ। ମୁଡ଼ ଡୁଙ୍ଗରିର୍ ଦାଁତରି ପଥର କର୍ପନେ ଲାଲ ମୁହିଁ ବେଲ ବୁଡ଼ି ଗଲେ ନିଛାଟ ହେଇଯାଏସି ଧର୍ସା। ମହୁଲ ବୁଢ଼େଇର ମଝା ମଝ ଝିତରୁ ବର ପିପଲ ଜୁଡ଼ା ଗଛେ କିଲିମରା ରଡ଼ି ଶୁଭସି। ଉଆଁସର ଅଧ ରାତି ଲାଲ ଜର ଜର ବସନ ପିନ୍ଧି ଧୋବ ଫରଫର ଜୁଆନ ବୁଆସେନଟେ ଛୁଆ ସେଙ୍କସି। ଛୁଛା କଥା ବୋଲି ସିର୍ଜିନା ଗୁନୁଆ ମନ୍ତ୍ରୀ ଗଲା ଯେ ସକାଲୁ ଜିଭ୍ ଲମେଇ କରି ଇ ଗଛେ ଝୁଲୁଥିଲା। ହେତ୍କି ଦିନୁ ତାର ନାଁ ପେତେନ୍ ଗଛ। ଖରାଲି ଉଆଁସ୍ତି ଦୁଆ ଖଣେ ଉଲେଇ ନେଲେ ଗାଁର ଗେ ଗୋରୁକେ ଖୁରା ନେ ଲାଗେ। ଚୋର ରକତ ବାନ୍ତି କରସି ବୋଲି ଚୁରା ଲୁକାର ନାଁ ଗନ୍ଧି ନେଇ, ମୁନୁଷର ଆବାଗନ ନାଇଁ ବୋଲି ଚେରେ ଚିରଗୁନ ଭିନ୍ ଭିନ୍ ପଶୁ ଜନ୍ତୁ ଲାଗି ସରଗନୁ କମ୍ ନୁହେଁ ସେ ଇ ପେତେନ୍ ଗଛ। ଧର୍ସା ଏଚ୍ ଚିକଚିକାଲା କଳା ରୋଡ ହେଇଯାଇଛି, ମୁଡ଼ ଡୁଙ୍ଗରିର ଚିହ୍ନା ନେଇ। ପାଖ ପାଞ୍ଜର ସବୁ ଜମିନକେ ପୈଦର କରି ଡିଡି ହେଇ ଠିଆ ହେଇଛେ ବଢ଼େଟେ କାରଖାନା। କାରଖାନାର କୁହୁଲା ଓ ଆବାଜ ସମକିରିର ଦିହେଁ ବେମାରର ଗୁଟେ ଗୁଟେ ଗୁଡ଼ା କରିନେଲାନ। ଏଚ୍ ଗାଁର ସଭେ ପସ୍ତେ ହେଇ କହେସନ୍, ପେତେନ୍ ଗଛ ଚେରେ ଚିରଗୁନର ଖାଲି ମା ନେଇ ଥାଇ, ଆମର୍ ବି ମା ଥିଲା। ଆମର୍ ଗାଁକେ ବିପଦ ଆପଦନୁ କୋଷ କୋଷ ଦୂରେ ତାର ପନତ କାନିଥି ଢାପି ରଖିଥିଲା। ତାକେ କାଟଲା ଉତାରେ ଚୋରମାନଙ୍କର ଫୁସଫୁନିଏ ବେମାର ସେମାର ଗାଁ ଥି ବାରମାସି ଘର କରିଛେ ଯେ ଯିବାର ନାଁ ନେଇ ପାରବାର। ଔଷଧ ଆନନ ହଜବାର ସାଙ୍ଗେ ଖାଲି ହେଇଯାଇଛେ ସମକରର ଜୀବନ, ଗୁଟେ ମା ଛେଉଡ଼ ଛୁଆ ଲେଖେ। କଥାନି ନା ମନ୍ତର, ଲେଖିଛନ୍ ସୁଶାନ୍ତ ସାହୁ। ଚାଲୁନ୍ ଶୁନିନେମା। ମାଲତୀର ସଂସାର ଛାଡ଼ଲା ଦିନୁ ରସିକ ଦଦାକେ ଥିର୍ ଟିକେ ବି ସମିଆଥି ଜୁଟି ନେଇ ପାରୁଛେ। ପରା ପାଟକର ଲୁକେ ଜାନିଛନ୍ ତାର ବହର ଚଲନ, କଥା କହିପାରବ ହରମେଶା ମୁହଁ ପଜେଇଛେ, ଗେଲ୍ ହେବାର୍ କେ ଉଖି ନୁରୁଥୁସି, ରେ ଝେଁ ରେ ଝେଁ ରଚେ ନାଇଁ ହେଲେ ତାର ହଜମ ନାଇଁ ହୁଏ। ସଂକ୍ରାନ୍ତି ଥି ମନ୍ଦିରନୁ ଦଦାକେ ନାଇଁ ଦେଖି ବୋଲି ଦଦାର ଘରକେ ଗଲି ଭେଟ ହେବାର୍ ଲାଗି। ବାହାରି ପିଢ଼ାନୁ ତାହାକେ ଚିକନ ଚାକନ ହେଇ ମନ ଖୁଲା ହସୁଥିବାର ଦେଖିକରି ବହୁତ ଲାଗଲା। ବହ ଟୋପ କଲା ଗୁଡ଼ତଲେ ପଡ଼ି କାକିକେ ନେ ଆନ୍ତ କାଁ କକା ବୋଲିକରି ଚାହା ଫୁଟେଇଗଲା। ତାର ଇ ସୁତର ପନ୍ ଦେଖି ଦଦାକେ ବଏଲି, ଇ ଉଦୁରଛା ବୁଆସେନ୍ ଏଡ଼କି ସୁତର ଭରମିଲା ବାଗି ଲାଗୁଛେ ଯେ ଦଦା, କାଁ ଉଷୋ କଷା କଲ ଭେଲ ଦଦା? ଦଦା ଉଖୁରା ମୁସ୍କିତେଲ ବଏଲା, ହେ ରେ ବଡ଼ା ଶୁନ୍, ତୁଲସୀ ଗଛେ ପାଏନ୍ ଦେଲା ବେଲେ ବହର ଶୁନତେ ବଲସି, ହେ ବୁନ୍ଦାବତୀ ମାଗୋ, ସବୁ ଘରେ ଏନ୍ତା ବହଟେ ଦେ ଯିଏ ଘରକେ ସରଗ ବନେଇ ନଉ। ତାର ମା ବୁଆ ସାତ ପିଢ଼ିକେ କୋଟି କୋଟି ଜୁହାର ମା, ଯେନ୍ମାନେ ତାକର ଝିକେ ଏନ୍ତା ସୁସଂସ୍କାର ଦେଇଛନ୍। ଆଇବା ଜନ୍ମେ ଏଇ ଟୁକେଲକେ ମୋର୍ ଝି କରି କରି ଜନମ ଦେବୁ ମା, ମୋର୍ ଜୀବନ ସଫଳ ହେଇଯିବା। ବୁଝଲୁ? 2 ଦିନ ଇ ମନ୍ତର ଗାଇଲା ଉତାରେ 7 ତୁ 9 ବଜା ପହଞ୍ଚୁଛେ, ଘଣ୍ଟା କଟା ଟିକେ ବି ୟାଡ଼ସାର ନାଇଁ ହେଇପାରବାର୍ ବୋ। 4 ବଛର ତକ୍ ସବୁ ବୁଦ୍ଧି ଫେଲ୍ ହେଇ ସାରିଲା ପରେ ଇ ଜିନିଷଟା କଷି ଦେଖିଛେ। ଦେଖୁଁ କେତେ ଦିନ ବୟତର ଯାଉଛେ ଇ ଉଷ। ମୁଇଁ ବଏଲି, ହୋମିଓପ୍ୟାଥିକ ଉଷ ଏ ଦଦା, ବେମାର ଚେରୁ ମିଟିଯିବା। ବହର ଗହ ଗହ ଆଉ ସଉକ ଦେଖି ଲାଗଲା ମନ୍ତର ଅଏନ୍ ଲହିଛେ। ଦଦାର ଭୁରକୁଟି ହଉ କି ସେଲା ସୁତୁରା ଫଇସଲା, ମା ହଁ ମାନବାର କେ ପଡ଼ବା।